ମୋ ନାଁ ରାଜକିଶୋର ସାହୁ, ଭୁବନେଶ୍ୱର ପଟିଆରୁ ଆସିଛି। ଘର ବେଣୀପୁର ଗୋପ।
କ'ଣ? କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ଆଜ୍ଞା ବହୁତ ଅଛି। ଜଗନ୍ନାଥଙ୍କ ତ ଅପାର କରୁଣା ସକାଶେ ମୁଁ ଆସିକି ଠିଆ ହେଲି। ପ୍ରାୟ ଆସିବି ଆସିବି ବୋଲି ଯେତେ ଚେଷ୍ଟା କରୁଥିଲେ ମଧ୍ୟ ଆସିପାରୁନଥିଲି। ଆଜି ଦେଢ଼ ବର୍ଷ ପରେ ମୁଁ ଆଜି ପୁଣି ଠାକୁରଙ୍କ ପାଖରେ ଆସି ପହଞ୍ଚିଲି। ଆଉ ଅନୁଭୂତି ହେଉଛି ମୋର ବହୁତ। ଯାହା ବି ଗୋଟେ ଆମର ହେଉଛି 1999 ମସିହାରେ ଯେତେବେଳେ ବାତ୍ୟା ହେଲା, ସେ ସମୟରେ ମାନେ ଗୋଟେ ବଡ଼ ମୋ ପ୍ରତି ଗୋଟେ ଇଏ ହେଇଥିଲା, ଗୋଟେ ଯେମିତି ଠାକୁରଙ୍କର ଗୋଟେ ଇଏ ଅବଦାନ ହେଇଥିଲା। ମୁଁ ଆସିକି ପହଞ୍ଚିଲି 99 ମସିହାରେ, ଭଲରେ ପହଞ୍ଚିଲି। ତାପରେ 2003 ମସିହାରେ ଯେତେବେଳେ ମୁଁ ଗୋଟେ ଚାକିରି କଲି ଗୋଟେ ଅନୁଷ୍ଠାନରେ, ଚାକିରି କଲା ପରେ ପୁଣି 6 ବର୍ଷ ପରେ ପୁଣି ମୋତେ ଗୋଟେ ବାଧା ଲାଗିଲା, ମାନେ ଧକ୍କା ଦିଆହେଲା ମାନେ ଠାକୁରଙ୍କର ଇଏରେ। ତାପରେ ଆସ୍ତେ ଆସ୍ତେ ନିଜେ ପରିଶ୍ରମ କରି ମୁଁ ନିଜେ ମୋର ନିଜର ଫାର୍ମ ଆଉ ନିଜେ ଗୋଟେ ଠିଆ ହେଇ ଜଗନ୍ନାଥଙ୍କର ଅପାର କରୁଣା ସକାଶେ ମୁଁ ଆଜି ଠିଆ ହେଇକିରି ଭଲରେ ମଣିଷରେ ଏଇଟା ହେଇଛି। ଆମ ପରିବାରକୁ ଭଲରେ ବି ରଖିଛନ୍ତି ଭଗବାନ।
ମହାପ୍ରଭୁ ସବୁ ଭଲରେ ରଖିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି ନାଇଁ? ଗୋଟେ ଏମିତି କଷ୍ଟ ପାଇଲେ ଏବଂ ତାପରେ ସଂଘର୍ଷ, ସେ ସଂଘର୍ଷ ଜୀବନରେ ମହାପ୍ରଭୁଙ୍କୁ ସବୁବେଳେ ଚିନ୍ତନ କରୁଥିଲେ।
ଆଜ୍ଞା, ବହୁତ ଚିନ୍ତନ କରୁଥିଲି, ପ୍ରଭୁ ମୋର କେମିତି ମୁଁ ନିଜେ ଗୋଟେ ଠିଆ ହେବି, କାହାର ସହଯୋଗ ସହାନୁଭୂତିରେ ମୁଁ ଚାହୁଁନି, ମୁଁ ନିଜେ ନିଜେ ଗୋଟେ ଠିଆ ହେବି। ଏବେ ଯାହା ହଉ ମୁଁ ନିଜେ ନିଜେ ଠିଆ ହେଇ ଗୋଟେ ଭଲ ଗୋଟେ ମାନେ ଭଲ ପୋଜିସନରେ ଅଛି ଏବେ।
ଦୁଃଖ ଦେଲେ ଯେବେ ପ୍ରଭୁ ନାହିଁ ଗତି, ଦୁଃଖ ସହିବାକୁ ପ୍ରଭୁ ଦିଅ ଶକ୍ତି, କର୍ତ୍ତବ୍ୟରେ କରିବି ନା ଅବହେଳା, ମୋତେ ଏତିକି ଶିଖାଅ ଚକାଡୋଳା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୋର ସକାଳ 5ଟାରୁ 5:30 ଭିତରେ ଟିଭି ଖୋଲା ହେବ। ମୋର କାମ ଚାଲିଥିବ, ଠାକୁରଙ୍କ କାମ ଚାଲିଥିବ ଏବଂ ଜଗନ୍ନାଥଙ୍କର କର୍ଣ୍ଣରେ ପଡ଼ୁଥିବ ଇଏ ସବୁ ଆପଣଙ୍କର ପ୍ରବଚନ ହେଉ କି ଯାହା ଇଏ ଗୀତ ହେଉ, ମାଆଙ୍କର ନମିତା ମାଆଙ୍କର ଗୀତ ହେଉ, ବାଜୁଥିବ କାନରେ, ପୂଜା ଚାଲିଥିବ ମୋର।
ଆଚ୍ଛା, ଘରେ ଜୟ ଜଗନ୍ନାଥ ଟିଭି ଲାଗିଲେ ଘରର ପରିବେଶଟା କେମିତି ହେଇଯାଏ?
ବହୁତ ମାନେ ଆନନ୍ଦମୟ ଆଉ ସୌହାର୍ଦ୍ଦ୍ୟ ପୂର୍ଣ୍ଣ ହୋଇଯାଏ ସେ ଘରଟା। ଆଉ ସେଇ ତ ଜିନିଷ ମାନେ ବହୁତ।
ଘରେ ଜୟ ଜଗନ୍ନାଥ ଟିଭି ଲାଗିଲେ ପିଲାମାନେ ଦେଖନ୍ତି?
ହଁ, ମୋ ପିଲାମାନେ ତ ବାବା କ'ଣ ଲଗେଇଲେ କ'ଣ ଲଗେଇଲେ ଆଗ ଆସିକି ପହଞ୍ଚି ମୋ ପାଖରେ, ଆଗ ଠାକୁରଙ୍କୁ ମୁଣ୍ଡିଆଟେ ମାରିଦେଇକି ତାଙ୍କର ସେ ନିତ୍ୟକର୍ମ ସାରି ତାଙ୍କ ଟ୍ୟୁସନ୍ ସ୍କୁଲ ସବୁ ଜିନିଷ ତାଙ୍କର ସେ କରାନ୍ତି। ଆଉ ମିସେସ୍ ମଧ୍ୟ ସେମିତିଆ ସକାଳୁ ଉଠି ସେମିତିଆ ତାଙ୍କର ଜଗନ୍ନାଥଙ୍କର ଇଏ ମୁଣ୍ଡିଆଟେ ମାରିଦେଇ ତାଙ୍କର ନିତ୍ୟକର୍ମ ସେ ଆରମ୍ଭ କରିଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।